ଏରିଆଟା କ'ଣ କହିଲୁ, ଉଞ୍ଚା ଅଛି ତ?
ଉଞ୍ଚା ନା ସେଇଠି ଜନି। ଆରେ, ଆମର ଏଇ ମୁନିଆ ଦାନ୍ତ କାହିଁ ଅଛି କହିଲୁ? କଞ୍ଚା ମାଂସ ଖାଇବା ମିଠା ଦୋକାନ ତମେ କେମିତି ଭାବୁଛ?
1500 ଟଙ୍କା ସପିଂରେ ଆପଣଙ୍କୁ ମିଳିଯିବ ଗୋଟେ ସ୍ମାର୍ଟଫୋନ୍ କମ୍ପ୍ଲିଟଲି ଫ୍ରି।
तो नमस्ते भाई और बहनों, हे आइले, हे आइले जेना बाबू, हे आइले, हे आइले जेना बाबू, ମସଲା ପକେଇ ଘାଣ୍ଟି ଦେଲେ।
ହାଏ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଆଜି ହେଉଛି ଆମେ ଗୋଟେ ଘୋ ଘା ଫିଷ୍ଟ କରିବାକୁ ଯାଉଛୁ। ଫିଷ୍ଟ ପୁରା ଦେଶୀ ଚିକେନର ଫିଷ୍ଟ, କାରଣ ଆମର ଆଜି ଟୋକାର ଜନ୍ମଦିନ। ଆପଣମାନେ ଜଷ୍ଟ ତାପରେ ଦେଖିବେ। ଆଉ ତା ଭିତରେ ଅଳ୍ପ କିଛି ସମୟ ପାଇଁ ଗୋଟେ ସରପ୍ରାଇଜ୍ ଭିଡ଼ିଓ ବି ଅଛି, ଆପଣ ସେମାନେ ସେଇଟା ବି ଚେକ୍ ଆଉଟ୍ କରିଦେବେ। ତ ଚାଲନ୍ତୁ ଯିବା। ଆଜି ଇଣ୍ଟ୍ରୋ ବେଶୀ ବଡ଼ କରିବାନି, କାରଣ ଭିଡ଼ିଓ ବହୁତ ବଡ଼ ଅଛି। ଆଉ ମୁଁ କାଲି ଯାଉଛି ବୋଉ ବୁଟୁ ଭୂତ ଦେଖିବାକୁ। ତାର ପୁରା ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ମୁଁ ଯାଉଛି ଦେଖିବାକୁ। ତ ଅଲଗା ପ୍ରକାର ରିଭ୍ୟୁ ଗୋଟେ କାଲି ହିଁ ଆସିବ, ଯେମିତି ଆପଣମାନେ ରଜରେ ଯାଇପାରିବେ। ଆଉ ଆପଣମାନଙ୍କ ପାଇଁ ରଜର ଗୋଟେ ସ୍ପେଶାଲ ଭିଡ଼ିଓ ଅବିକା ଏଇ ଭିଡ଼ିଓରେ ହିଁ ଅଛି। ଗୋଟେ ସ୍ପେଶାଲ ଜିନିଷ ଆପଣଙ୍କ ପାଇଁ ଅଛି ରଜରେ, ଯଦି ଆପଣମାନେ ଚାହୁଁଛନ୍ତି କି ଆଫୋର୍ଡେବଲ୍ ଜିନିଷ ଆପଣଙ୍କୁ ଦରକାର। ତ ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରି। ଆଉ କିଛି ଗପିବାନି। ଲାଇକ୍, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ।
ଟୋକାର ଆମର ଜନ୍ମଦିନ ଗୋଟେ ଆଜି ଜନ୍ମ ହେଇଛି, କିନ୍ତୁ କନ୍ଦାକଟି କରୁନି, ଦାଢ଼ି ନିଶ ଉଠିଗଲାଣି ତାର।
ଖାଇ ଦେଇଥିଲି, କ'ଣ ଖାଇଥିଲି କି? ଏଇଟା ପେଡ଼ିଗ୍ରି ଖାଇ ଦେଇଥିଲି ଛୁଆବେଳେ।
କାହାର, ବିଲେଇର ନା କୁକୁରର?
ହ୍ୟୁମାନ୍ ପେଡ଼ିଗ୍ରି।
ଆଚ୍ଛା, ସେଟା କେଉଁ ଟାଇପ୍ର ପେଡ଼ିଗ୍ରି? ପ୍ରୋଟିନ୍ ପେଡ଼ିଗ୍ରି?
ସେତେବେଳେ ମୁଁ ଜନ୍ମ ହେଲା ବେଳେ।
ପ୍ରୋଟିନ୍ ପେଡ଼ିଗ୍ରି ସେଟା।
ସେତେବେଳେ ମିଳୁଥିଲା, ଅବିକା ମିଳୁନି।
ଆଚ୍ଛା, ହଉ ହଉ। ତାର ଏଇଠି କେକ୍ଟା ଥୁଆ ହେଇଛି, କଟା ହବ। ଯିବା ସେପଟୁ ଗୋଟେ ଯିବା, ଆଉ ଗୋଟେ ଘୋଗା କରିବା। କ'ଣ ହେଇଛି ଗୋଟେ, ଆଉ କିଛି ଗୋଟେ ହେଇଛି ଗୋଟେ, ଆଉ କିଛି ନା କିଛି ଗୋଟେ ହେଇଥିବ ଆଉ।
ଭାଇ, ଜନ୍ମଦିନ, ଆଜି ଭାଇଙ୍କର ଜନ୍ମଦିନ। ମୁଁ ଜାଣିନଥିଲି, ଅବିକା ଜଷ୍ଟ ଜାଣିବାକୁ ପାଇଲି। ତାପରେ କେକ୍ ଫେକ୍ ବି କାଟିଲେଣି। ଆମେ ଖାଲି ମାଗଣା ହେଇଛୁ, କେକ୍ ଖାଇଦେଇ ପଳେଇବୁ।
ସେଇ ତ ବଡ଼ କଥା।
ଏଇ ତ ବଡ଼ କଥା, କେକ୍ ଖାଇବାକୁ ଆମେ ଭାଇଚାରା ଅଣ୍ଟ।
ଭାଇଚାରା ଅଣ୍ଟ।
ବ୍ରଦରହୁଡ୍।
ବ୍ରଦରହୁଡ୍ କେମିତି କହିଲା? ବ୍ରଦରହୁଡ୍ କେମିତି କହିଲା?
ଅବିକା ଆମେ ସବୁ ଅଛୁ ଗୋଟେ ଏମିତିଆ ଜାଗାରେ ଯୋଉଠିକି ଆମର କ'ଣ
ଟାଇମ୍ ଲାଗେଗା।
ସହି କଥା, ଯୋଉଠିକି ଆମର ଟାଇମ୍ ଲାଗେଗା। ତ ଏଇଠି ଆପଣ ଦେଖିପାରୁଥିବେ, ଏଇଠି ଆମର ରୋଷେଇ ହବ।
ଆମେ ଖାଇବୁ।
ଆମେ ଖାଇବୁ। ସମୟ ହେଉଛି ମାତ୍ର
କେତେ? 10ଟା ବାଜିଲା।
ମାତ୍ର 9ଟା 18 ହେଇଛି।
ଖାଇକି ମୁଁ ଘରକୁ ଗଲା ବେଳକୁ।
ତୁ ଘରକୁ ଯିବୁ।
ଟାଇମ୍ ଲାଗେଗା।
ଟାଇମ୍ ଲାଗେଗା।
ଏହା ହେଉଛି କଥା। ଆଉ ପ୍ରଥମେ ତାର ଆମେ କେକ୍ ଫେକ୍ କାଟି ଦେଇଛୁ। ଆଉ ଦୁଇ ଚାରିଟା ଖଣ୍ଡେ ଏଇଠି କାଟିବା, ତାପରେ ଏଇଠି ରୋଷେଇବାସ ହବ, ଖିଆପିଆ କରିବା। ହବ ଆଉ ହବ, ଜଲ୍ଦି ହବ, 2-4 ଦିନ। ଠିକ୍ କଥା, ଏବେ କସ୍ତୁରୀ ପତ୍ର କହିଦେଲି। ନାଇଁ, ଆମେ ଆକ୍ଚୁଆଲି ଜାଣିନୁ।
ଠିକ୍ ରୋଷେଇ।
ତ ଠିକ୍ କଥା। ତ ଏଇଠି ଆମର ଭାତରେ ଟିକେ ଲୁଣ ପଡ଼ୁଛି, ଭାତରେ ନୁହଁ, ମାନେ ପାଣିରେ। ତ ଅବିକା ଆମର କେବଳ ପାଣି ଆଉ ଲୁଣ ଏତିକି ଜିନିଷ ପଡ଼ିଛି। ତାପରେ ଏବେ ଟିକେ କସ୍ତୁରୀ ପତ୍ର, କେଉଁ ପତ୍ର ଏଇଟା? ଅନ୍ନପୂର୍ଣ୍ଣା ପତ୍ର ପଡ଼ିବ। ଅନ୍ନପୂର୍ଣ୍ଣା ପତ୍ର ପଡ଼ିବ। ସେଇଟା ଆମର ଲୋକାଲ।
ଲୋକାଲଟା।
ଦେଶୀ, ଖାଣ୍ଟି ଖାଣ୍ଟି ଓଡ଼ିଆ, ଖାଣ୍ଟି ହିନ୍ଦୁସ୍ତାନୀ।
ମୋର ଏବେ ଫୋକସ୍ ନେବାକୁ କେତେ ଟାଇମ୍ କାହିଁ ଲାଗୁଛି?
ଟାଇମ୍ ଲାଗେଗା, ଟାଇମ୍ ଲାଗେଗା, ଟାଇମ୍ ଲାଗେଗା।
ଡାଇରେକ୍ଟ ଫୋକସ୍ ନେବାକୁ ର ର ର ର ର କିଛି ଟାଇମ୍ ଲାଗୁଛି ଫୋକସ୍ ନେବାକୁ କାହିଁକି?
टाइम लगेगा।
କାହିଁକି?
मैं समझ सकता हूँ, टाइम लगेगा। ओ जो
ନାଲି ଛୁରୀ ନିଅ।
ଜନ୍ମଦିନ ମତେ ଖଟଉଛନ୍ତି।
ଖଟଉଛନ୍ତି ମାନେ ତୁ ଡକେଇଛୁ ମାନେ ତୁ ଖଟେଇବୁ, ଖଟିବୁ। ଆଉ ଡାକିଥିଲା କିଏ କହ? ଡାକିଛି କିଏ? ପ୍ଲାନ୍ କାହାର? ପ୍ଲାନ୍ କାହାର କହ?
ରାତି ଘରେ ଖାଇବୁ।
ହଁ, ମୁଁ ପିଏଚଡି ଛଡ଼େଇଦବା, ଟିକେ କାନ୍ଦିଦବ।
ଠିକ୍ ଅଛି, ଚାଲ। ଆରେ, ଆଉ ଗୋଟେ ଛୁରୀ ଦେଇଦିଅ, ଦେବ କାଟିବ। ଆଉ ତୁ ବଢ଼ିଆ କାଟୁଛୁ ବା। ହଉ, ଛଡ଼ା ଛଡ଼ା ଛଡ଼ା। ସବୁ କାମ ସରିଲା। ଏତିକି ଆଳୁ ମୁଁ ଦେଢ଼ ମିନିଟ୍ରେ କାଟିଛି। ଏତିକି ପିଆଜ ରସୁଣ ଛଡ଼ା ହେଇଛି ଅଧଘଣ୍ଟାରେ। ପିଆଜ ବି ସେ ଅଧଘଣ୍ଟା ଲାଗିଯାଇଛି।
ହାଣ୍ଡିଏ ପିଆଜ ଛଡ଼ିଛି ବସିକିରି।
ହାଣ୍ଡିଏ ପିଆଜ ଛଡ଼େଇଛନ୍ତି। କାଟ, ଭଟାଭଟ କାଟ, ଭଟାଭଟ କାଟ। ଧୋ ତାକୁ ଭଲରେ ଧୋ। ଦେଖି, ଏଇଟା ଛୁରୀଟା ପୁରା କଟି ଯାଉଛି, ଆଙ୍ଗୁଠି କଟିଗଲା।
ଠିକଲା, ଦେଖିଦେ, ଆଙ୍ଗୁଠି କଟିଗଲା ଗାଇସ୍।
ଚୁତି ବେକାର ଜିନିଷ ଦେଖେଇବିନି।
ଆଳୁ ଧୁଆ ହେଇନି?
ନା, ଆଳୁ ଧୁଏନି, ଆଳୁ ଧୁଆ ହବ। ରସୁଣ ତାକୁ ଦେଇଦେ, ସିଏ ଏଥିରେ କାଟିକି ରଖ।
ବାପାରେ ବାପାରେ, ସେମିତି କାଟିଲା ବେଳକୁ ଯୁଗ ପାଇଯିବ।
ଦେ ତାକୁ ଦେ, ସିଏ କେମିତି ଟେକ୍ନିକ୍ ଜାଣିଥିବ।
ନା।
ରହ, ସେ ଟେକ୍ନିକ୍ଟା ଦେଖେଇବ ତୋତେ। ପଡ଼ିଲୁ।
ଏ ପିଆଜ ଏମିତି କାଟୁଛ?
ହଁ।
ଏମିତି କାଟିବନି। ତାକୁ ଏଇ ସାଇଜରେ କାଟିବ, ପିଆଜ ସବୁ ମେଲିଯିବ। ବେଶୀ କାଟିଲେ ମାତ୍ର ତିନି ଫାଳ ସଇଲା, ଆଉ କିଛି ଦରକାର ଅଟୋମେଟିକ୍ ପିଆଜ ଅଟୋମେଟିକ୍ ଖୋଲିବ। ହେଲା, ତମକୁ ବେଶୀ ପରିଶ୍ରମ କରିବାକୁ ପଡ଼ିବନି, ବୁଝିପାରିଲ?
ଠିକ୍। ଦେଖିପାରୁଥିବେ, ଆମ ମେନ୍ ଟୋକା ଆଇଲା, ଡାଇରେକ୍ଟ ପିଆଜକୁ 3 ଖଣ୍ଡ ଲେଖା କରାଇଦେଲା, ଭଡ଼ ଭାଡ଼ ପିଆଜ କଟା ସରିଲା। ତ ପିଆଜ କଟାକଟି ସରିକି ମସଲା ରେଡ଼ି ହେଲା ଭିତରେ ଆମେ ଚାଲନ୍ତୁ ଭଡ଼ ଭାରେ ଟିକେ ଯିବା ବ୍ରାଣ୍ଡ ହବେଲି, ରଜ ସ୍ପେଶାଲର କଲେକ୍ସନଟା ଖାଲି ଟିକେ ଦେଖିଦେବା। ତ ଆମେ ଆସିକି ପହଞ୍ଚିଗଲୁ ବ୍ରାଣ୍ଡ ହବେଲିରେ। ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ଆପଣ ଏଠି ଆସିକି ପହଞ୍ଚି ପାରିବେ। ଅବିକା ଆମେ ଆସିକି ପହଞ୍ଚିଗଲୁ ଆଉ ଥରେ ବ୍ରାଣ୍ଡ ହବେଲିରେ। ତ ଏଥରକ ଭାଇ କ'ଣ ରଜ ସ୍ପେଶାଲ ଆମେ ଦେଖିବା। ତ ଭାଇ, କ'ଣ କ'ଣ ଦେଖିବା ମୋତେ କୁହ, କେଉଁଠୁ କ'ଣ ଷ୍ଟାର୍ଟ କରିବା? ଫାଷ୍ଟ କହିଦିଅ ଲୋକେସନଟା ଆମର କେଉଁଠି ଅଛି।
ରସୁଲଗଡ଼ ପାଲା ମଣ୍ଡପରୁ 200 ମିଟର ଆଗକୁ ଆସିଲେ ଲେଫ୍ଟ ସାଇଡ଼୍ ପଡ଼ିଯିବ।
ଆଚ୍ଛା, ତ ଆମେ କ'ଣ କ'ଣ ଦେଖିବା ଭାଇ କୁହ ଆଗେ।
ଏବେ ଷ୍ଟାର୍ଟ କରିବା ଟି ସାର୍ଟରୁ।
ଟି ସାର୍ଟ ମାନେ କେମିତିଆ କ'ଣ ମାନେ?
Round neck, neck, dry fit.
ଆଚ୍ଛା, ସବୁ ବ୍ରାଣ୍ଡେଡ଼?
ସବୁ।
ଠିକ୍ ଅଛି, କେଉଁଠୁ ଆମର ଦେଖେଇଦେବା, ଷ୍ଟାର୍ଟ କର।
ଆଜି ଷ୍ଟାର୍ଟିଂ କରିବା
ଏଇ ବ୍ରାଣ୍ଡରୁ ଆପଣମାନେ ଦେଖିପାରୁଥିବେ। ତ ଆର ଭାଇ ପ୍ରାଇସିଂ କେମିତି କ'ଣ ରହୁଛି?
ଏଇଟା ଆମର ପ୍ରିମିୟମ୍ ସେଗମେଣ୍ଟଟା। ଇମ୍ପୋର୍ଟେଡ୍ ମାଲଟା ଏଇଟା, ଫ୍ୟାବ୍ରିକ୍ ଚାଇନାର।
ହଁ ହଁ
ବ୍ରାଣ୍ଡ କ୍ୱାଲିଟି ମୁଁ ଦେଖେଇ ଦେଉଛି।
ତ ଏଇଠି ଆପଣମାନେ ଦେଖିପାରୁଥିବେ, ମାନେ ପୁରା 7A quality ଯେଉଁଟା କୁହନ୍ତି, ପୁରା ସେଇ ଟାଇପ୍ର ଅଛି। ବାକି ଷ୍ଟ୍ରେଚେବଲ୍ ତ ପୁରା ଅଲଗା ପ୍ରକାର, ଏମିତି ହାତରେ ବି ପୁରା ଲେଖା ଆସୁଛି। ଆର ଭାଇ ପ୍ରାଇସିଂ ଆମର କ'ଣ ରହିବ?
ଏଇଟା 650।
650। ଆମ ପାଖରେ ଆଉ ଗୋଟେ ଅଛି, ଏଇଠି ଆପଣମାନେ ଦେଖିପାରୁଥିବେ। ତ ଏଇଟା ସେଇ କମ୍ପାନୀର, ବାସ୍ ଆଉ ଗୋଟେ କଲର୍ ଅଛି। ଆର ପ୍ରାଇସ୍ ଭାଇ ସେଇ 650। ତ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ଆମେ ପ୍ରିମିୟମ୍ ରେଞ୍ଜରେ ଆପଣଙ୍କୁ ଦେଖାଉଛୁ। ତ ଏଠି ଦେଖିପାରୁଥିବେ, ଆର ପ୍ରାଇସ୍ ଏଠି କ'ଣ ଲେଖା ହେଇଛି ଦେଖନ୍ତୁ, 13,750। କିନ୍ତୁ ଏଇଟା ସବୁ ସ୍କାନେବଲ୍ ଆଇଟମ୍ ଗୁଡ଼ା। ଆଉ ଏଇଟା ମିଳିବ କେତେ? 650 ଟଙ୍କା। ଆଚ୍ଛା, ହୋଲସେଲ୍ ନେଲେ ତାର ରେଟ୍ ଅଲଗା ଲାଗିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ଆଉ ଗୋଟେ ବ୍ରାଣ୍ଡ ଅଛି। ତ ଗୋଟେ ପରେ ଗୋଟେ ବ୍ରାଣ୍ଡ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଯେଉଁଟା ସବୁ ଆମର 650 ରେଞ୍ଜରେ ଅଛି। ତ ଏଇଠି ଏଇଟା ଟିକେ ଲୋ ରେଞ୍ଜରେ ଅଛି, ଏଇଟା 500 ଟଙ୍କା ଅଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ଅଛି 500 ଟଙ୍କା। ତ ଜଲ୍ଦି ଜଲ୍ଦି ଆସିକି ଆପଣ ଭିଜିଟ୍ କରିକି ଏଗୁଡ଼ା ସବୁ ନେଇପାରିବେ। ତ ସବୁ ଆମର ପୁରା ଜରିରୁ ହିଁ ଖୋଲା ହେଉଛି, ଏଇଠି ଆପଣମାନେ ଦେଖିପାରୁଥିବେ। ତ ଏଇଟା ଆମର ଆଉ ଗୋଟେ କଲେକ୍ସନ୍ ଅଛି। ତ ଏଇଟା ଆଉ ଗୋଟେ ବ୍ରାଣ୍ଡ ହିଁ ଅଛି ଅଲଗା ନା? ହଁ, ଏଇ ବ୍ରାଣ୍ଡଟା, ଏଇଟା ସବୁ ସ୍କାନେବଲ୍ ଅଛି। 15,000 ଟଙ୍କା ଅଛି ଆର MRP। ତ ଭାବନ୍ତୁ, ଆର MRP 15,000 ଟଙ୍କା। ଏଇଟା ଭାଇ 650 ନା 500? ଏଇଟା 650ରେ ଆପଣଙ୍କୁ ମିଳିଯିବ। ତାପରେ ଏଠି ଦେଖିପାରୁଥିବେ, ଆମର ଅଲଗା ଟାଇପ୍ର ବାଘ ବ୍ରାଣ୍ଡର ଆମ ପାଖରେ ଅଛି। ତ କଲର୍ଟା ବହୁତ ବଢ଼ିଆ ହେଇଛି ଆଉ କ୍ୱାଲିଟି ବି ମାନେ ଦେଖାଯାଉଛି ବହୁତ ବଢ଼ିଆ। ତ ଏଇଠି ଆପଣମାନେ ଦେଖିପାରୁଥିବେ। ଆର ଭାଇ ପ୍ରାଇସ୍ କ'ଣ କେମିତି ଅଛି?
ଅଫରରେ ଫିକ୍ସ ଆସିବ 450।
450 ଆସିବ ଫିକ୍ସ ରେଟ୍। ତ ରଜ ଅଫରରେ ଆପଣମାନଙ୍କ ପାଇଁ ସ୍ପେଶିଆଲ 450 ଟଙ୍କା ଆସିବ ଫିକ୍ସ ରେଟ୍। ଏଇଠି ଆପଣମାନେ ଦେଖିପାରୁଥିବେ, ଆର ବହୁତ ସାରା କଲର୍ ବି ଅଛି, ଆପଣମାନେ ଦେଖିପାରିବେ ଆସିକି ଭିଜିଟ୍ କଲେ। ଅବିକା ଆମେ ଦେଖିବା ରାଉଣ୍ଡ ନେକ୍।
ହଁ, ରାଉଣ୍ଡ ନେକ୍ ଦେଖେଇଦେବା, ତା ପୂର୍ବରୁ କିଛିଟା ସ୍ପୋର୍ଟସର ବି ଦେଖେଇ ଦେଉଛି।
କିଛିଟା ସ୍ପୋର୍ଟସର ବି ଆପଣଙ୍କୁ ଆମେ ଦେଖେଇ ଦେଉଛୁ। ଏଇଠି ଆପଣମାନେ ଦେଖିପାରୁଥିବେ, ମାନେ ପୁରା ସିଲ୍ ପ୍ୟାକ୍ ଅଛି। ଆପଣମାନେ ଆସିକି ଏଠି ଖୋଲିକି ଦେଖିପାରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି କଲର୍ଟା। ଆର ଭାଇ ପ୍ରାଇସ୍ କ'ଣ କେମିତି ଅଛି?
Sports item collar neck starting ହେଉଛି 250ରୁ ଆଉ ଯାଉଛି 350 ଯାଏ।
250ରୁ 350 ଯାଏଁ ମାତ୍ର।
250 ବାଲା ଗୋଟେ ଆର୍ଟିକଲ ମୁଁ ଦେଖେଇ
ତ 250 ବାଲା ବି ଆମେ ଆପଣଙ୍କୁ ଗୋଟେ ଦେଖେଇ ଦେଉଛୁ। ଏଇଠି ଆପଣମାନେ ଦେଖିପାରୁଥିବେ। ତ ଆର ପ୍ରାଇସ୍ ଅଛି 250 ଟଙ୍କା। ଆର ପ୍ରାଇସ୍ ଅଛି 250 ଟଙ୍କା। ସାଇଜ୍ କ'ଣ ମିଳିବ ଭାଇ?
ହଁ, ମିଡ଼ିୟମରୁ ନେଇକି ଡବଲ୍ ଏକ୍ସେଲ୍।
ମିଡ଼ିୟମରୁ ନେଇକି ଡବଲ୍ ଏକ୍ସେଲ୍ ଯାଏଁ ମିଳିଯିବ। 250ରୁ 350 ଟଙ୍କା ହେଉଛି ଲାଷ୍ଟ ପ୍ରାଇସ୍।
ଏବେ ଟିକେ ପ୍ରିମିୟମ୍ ରାଉଣ୍ଡ ନେକ୍ ଆଡ଼କୁ ଯିବା।
ପ୍ରିମିୟମ୍ ରାଉଣ୍ଡ ନେକ୍ ଆଡ଼କୁ ଟିକେ ଯିବା। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ମାନେ ଯେଉଁଟାକି ବହୁତ ହି ସୁନ୍ଦର ଅଲରେଡ଼ି ଦେଖାଯାଉଛି, କାରଣ ମୁଁ ଏଇଟା ଦେଖି ସେଇ ଜାଗାରେ ଆମର ଟଙ୍ଗା ହେଇଛି ବଢ଼ିଆ ବଢ଼ିଆ ଜିନିଷ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମାନେ କେତେ ବଢ଼ିଆ ଦେଖାଯାଉଛି। ଏଇଠି ଦେଖିପାରୁଥିବେ, ମାନେ ବହୁତ ସୁନ୍ଦର ଅଛି ଆମ ଟି ସାର୍ଟଟା। ତ ଆର ଭାଇ ପ୍ରାଇସିଂ କ'ଣ କେମିତି ରହୁଛି?
ଇଏ ରାଉଣ୍ଡ ନେକ୍ର ସବୁଠୁ ପ୍ରିମିୟମ୍ ଆମର 500 ଏଇଟା।
500 ଟଙ୍କା। ଆଚ୍ଛା, ସବୁଠୁ ପ୍ରିମିୟମଟା ହିଁ ଆମ ପାଖରେ 500 ଟଙ୍କା ଅଛି। ଏଇଠି ଆପଣମାନେ ଦେଖିପାରୁଥିବେ, ତାର ଦୁଇଟା କଲର୍ ଆପଣଙ୍କ ପାଇଁ ଆଭେଲେବୁଲ୍ ଅଛି।
କଲର୍ ଆର ଛଅଟା ଅଛି ଆମେ।
ଛଅଟା ଅଛି କଲର୍। ଆଚ୍ଛା, ତ ଛଅଟା କଲର୍ ଅଛି, ମାନେ ଆପଣଙ୍କୁ ଦୁଇଟା ଆମେ ଦେଖେଇଦେଲୁ। ସବୁ କଲର୍ ଦେଖେଇ ହେବନି, ଭିଡ଼ିଓ ଲମ୍ବା ହେଇଯିବ। ଓହୋ, ଏଇଟା ବ୍ୟାକ୍ ପ୍ରିଣ୍ଟ ବାଲା ବି ଅଛି। ଆଚ୍ଛା, ୟାର ବି ପ୍ରାଇସ୍ ସେଇ 500 ଟଙ୍କା ହିଁ ଅଛି। ତ ଏଇଠି ତିନିଟା କଲର୍, ଏଇଟା ଗୋଟେ ଚାରିଟା, ଏଇଟା ଆଉ ଗୋଟେ ଅଲଗା ବୋଧେ ଅଛି। ତ ଏଇଟା ଆଉ ଗୋଟେ ଅଲଗା ବ୍ରାଣ୍ଡ। ଆର ପ୍ରାଇସିଂ କେତେ ଭାଇ?
ସବୁ 500।
ସବୁ 500 ଟଙ୍କାରେ ହିଁ ଆପଣଙ୍କୁ। ଆମେ ସାର୍ଟ ଉପରେ ସବୁ କଲେକ୍ସନ୍ ଦେଖିବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଗୋଟେ ଅଛି ଆମର ବ୍ରାଣ୍ଡ କ'ଣ, ପ୍ରାଇସିଂ ବି ଏଠି ସବୁ ଲେଖା ହେଇଛି। ତ ଆର ଭାଇ ଆମର ଭେରାଇଟି କ'ଣ କ'ଣ ଅଛି ଆମ ପାଖରେ?
ଆମ ପାଖରେ ପ୍ଲେନ୍ରେ 10ରୁ 12ଟା କଲର୍ ଆସିବ। ଚେକ୍ରେ 16ଟା କଲର୍ ଆସିବ, ପ୍ରିଣ୍ଟରେ ବି 10-12ଟା କଲର୍ ଆସିବ। ସାଇଜ୍ କଥା କହିଲେ ମିଡ଼ିୟମରୁ ନେଇକି ଅପ୍ ଟୁ 3XL ଆସିବ।
ଆଚ୍ଛା, ତ ଏଇଠି ଆପଣମାନେ ଦେଖିପାରୁଥିବେ, ମାନେ ଆପଣଙ୍କ କନଭିନିଏନ୍ସ ପାଇଁ ଆମେ ସବୁ ସାର୍ଟ ଗଦେଇ ଦେଇଛୁ। ମାନେ ସବୁ ନୁହଁ, ଏଇଟା ହେଉଛି 20% ଆପଣ କହି 10% ଆପଣ କହିପାରିବେ। ତ ଏଇଠି ଆମର ସବୁ ପ୍ରକାରିଆ ଅଛି। ଯଦି ଆପଣ ଚେକ୍ ନେଉଛନ୍ତି, ତାହେଲେ ଚେକ୍ରେ ଆପଣଙ୍କୁ ଏତିକି ସାରା କଲର୍ ମିଳିବ। ପ୍ରାଇସିଂ କ'ଣ ସବୁ ରହୁଛି ଭାଇ?
ଏଇ ସବୁ ଅକ୍ସଫୋର୍ଡ କଟନ୍ ଆସିବ। କଲର ୱାରେଣ୍ଟି ସହିତ 600 ଆସିବ।
600 ଟଙ୍କା ଏଗୁଡ଼ା ସବୁ।
ଏଇ ସବୁ store article, next to original.
ଆଚ୍ଛା, ତାପରେ ଏଗୁଡ଼ା ସବୁ କେତେ କ'ଣ ଆସିବ ଭାଇ?
ଇଏ 600 ଆସିବ।
ଏସବୁ 600 ଟଙ୍କା ଆସିବ। ଏଇଟା ସିଙ୍ଗଲ କଲର୍ ନେଲେ ବି 600 ଟଙ୍କା ଆସିବ, ଚେକ୍ ନେଲେ ବି 600 ଟଙ୍କା ହିଁ ଆସିବ। ଆଚ୍ଛା, ଏପଟେ ଯେଉଁ ପ୍ରିଣ୍ଟେଡ୍ ଗୁଡ଼ା ଅଛି, ଏଗୁଡ଼ା ସବୁ କ'ଣ ସବୁ?
ଏଗୁଡ଼ା 450 ଆସିବ।
450 ଟଙ୍କା ମାତ୍ର।
ଏଗୁଡ଼ା 500 ଆସିବ।
ଆଚ୍ଛା, ଏଠି ବି କେତେ ଗୁଡ଼ା ସବୁ ସାର୍ଟ ଅଛି। ତ ଏଗୁଡ଼ାର ପ୍ରାଇସିଂ ଅଛି 500 ଟଙ୍କା। ଏଇଟା ହାଫ୍ ସାର୍ଟ ଗୁଡ଼ା ସବୁ। ତ ଏଗୁଡ଼ା ବି ଆପଣମାନେ ଦେଖିପାରୁଥିବେ। ଆର ସବୁ ଅରିଜିନାଲ ସାର୍ଟ ଗୁଡ଼ା ସବୁ, ମାନେ ଏଇଟା କିଛି ବ୍ରାଣ୍ଡର କିଛି ନୁହଁ।
ରେୟନ ଆସିବ, ଅରିଜିନାଲ ସାର୍ଟ ଏଗୁଡ଼ା।
ଏଇଟା ହେଉଛି ମାନେ ବ୍ରାଣ୍ଡେଡ଼ କିନ୍ତୁ ଅରିଜିନାଲ ବ୍ରାଣ୍ଡ। ଏଇଟା କିଛି ବି ଅବିକଳ ନକଲ ନୁହଁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଗୁଡ଼ା ସବୁ ଆମ ପାଖରେ ଆଭେଲେବୁଲ୍ ଅଛି। ଭାଇ, ନେକ୍ସଟ ଆମେ କ'ଣ ଦେଖିବା କୁହ?
ଏବେ ଆମେ ଦେଖିବା ଜିନ୍ସ ଆଉ କାର୍ଗୋ।
ଜିନ୍ସ ଆଉ କାର୍ଗୋ। ତ ଜିନ୍ସ ଆଉ କାର୍ଗୋର ବହୁତ ସାରା କଲେକ୍ସନ୍ ଏଠି ଆମ ପାଖରେ ଅଛି, ଆପଣମାନେ ଦେଖିପାରୁଥିବେ। ଏଇଟା ସବୁ ଜିନ୍ସର କଲେକ୍ସନ୍ ଅଛି ଆଉ କାର୍ଗୋ ବି ମିଶେଇକି ଆପଣଙ୍କୁ ଦେଖିବା। ଆମେ ଦେଖିବା କିଛିଟା ଜିନ୍ସ ଆଉ କାର୍ଗୋର କଲେକ୍ସନ୍। ତ ଭାଇ, ପ୍ରାଇସିଂ କ'ଣ କେମିତି ଷ୍ଟାର୍ଟ ହେଉଛି ଜିନ୍ସର?
ଜିନ୍ସ ଆମର ଯୋଉଟା ଏବେ ଅଛି, ଷ୍ଟାର୍ଟିଂ ହେଉଛି 750ରୁ।
750 ଟଙ୍କା। ଆଚ୍ଛା, କାର୍ଗୋ କ'ଣ ପ୍ରାଇସ୍?
କାର୍ଗୋ ଯୋଉଟା ଅଛି, ଓଟା ପ୍ରିମିୟମଟା ଅଛି। ମୁଁ ଦେଖେଇ ଦଉଛି, ଫାର୍ଷ୍ଟ କାର୍ଗୋ ଆଗେ ଦେଖେଇ ଦଉଛି।
ଆଚ୍ଛା, ତ ଏଇଠୁ ଆଗେ କାର୍ଗୋରୁ ଆମେ ଦେଖିଦେବା। ଏଇଠି ଆପଣମାନେ ଦେଖିପାରୁଥିବେ।
ରହିବ ସରପ୍ଲସ୍ ଷ୍ଟକ୍ଟା।
ଆଚ୍ଛା ଆଚ୍ଛା
ସରପ୍ଲସ୍ ଷ୍ଟକ୍ଟା ରହିବ। ଅରିଜିନାଲଟା ଆସୁଛି 15,000, 17,000 ଭଳିଆ।
ହଁ, ହଁ।
ଆମ ପାଖରେ ଏଇଟା ଆସିବ 1200।
1200 ଟଙ୍କା। ଆଚ୍ଛା, ଏଇଟା ପଡ଼ିବ ଆପଣଙ୍କୁ 1200 ଟଙ୍କା। ଏଇଟା ପ୍ରିମିୟମ୍ ସେଗମେଣ୍ଟରେ ଅଛି, ପୁରା କଟନ୍। ଏଇଠି life time warranty?
Life time colour.
Life time colour warranty.
Light ଉପରେ।
ବ୍ଲାକ୍ ଉପରେ ନାହିଁ, ୟା ଉପରେ ଆପଣଙ୍କୁ ଲାଇଫ୍ ଟାଇମ୍ କଲର୍ ୱାରେଣ୍ଟି ମିଳିଯିବ। ତାପରେ ଏଠି ଅଛି ଆମର କେତେଟା ଜିନ୍ସ। ଜିନ୍ସ ଭାଇ, ଦେଖେଇ ଦିଅ କ'ଣ କେମିତି ସ୍କ୍ରାଚ୍ ଫ୍ରାଚ୍ ଅଛି ନା କ'ଣ ନର୍ମାଲ୍ ଅଛି?
ଦେଖେଇ ଦଉଛି। ଫାର୍ଷ୍ଟ ଆମର ଲୋୟର ରେଞ୍ଜ ଷ୍ଟାର୍ଟ କରିବା।
ଆଚ୍ଛା, ଆର ସବୁ ପ୍ରାଇସିଂ କ'ଣ କେମିତି ଅଛି ଭାଇ?
ଏଇଟା ଯୋଉଟା ମୁଁ ଦେଖୁଛି ପର୍ଟିକୁଲାର, 800 ଅଛି।
ହଁ ହଁ ଏଇଟା 800 ଟଙ୍କା ଅଛି। ତ ଆପଣମାନେ ଦେଖିପାରୁଥିବେ, ଏଇଟା ଅଛି 800 ଟଙ୍କା। ତାପରେ ଏଇଟା ଆଉ ଗୋଟେ ଅଛି। ଏଇଟା ଭାଇ ପ୍ରାଇସିଂ କ'ଣ ଅଛି? 750 ଟଙ୍କା। ମାନେ ଦେଖିପାରୁଥିବେ, ମାନେ ଅଲଗା ଟାଇପ୍ର ଦେଖାଯାଉଛି। ତାପରେ ଏପଟରେ ଆଉ ଗୋଟେ ଅଛି ଆମ ପାଖରେ। ଆମେ ସବୁ ଅଲଗା ଅଲଗା ବ୍ରାଣ୍ଡର ହିଁ ଆପଣଙ୍କୁ ଦେଖାଉଛୁ, ସବୁ ବ୍ରାଣ୍ଡର ଆପଣଙ୍କୁ ଏଠି ମିଳିଯିବ। ତାପରେ ଏଇଟା ଆଉ ଗୋଟେ ବ୍ରାଣ୍ଡ ଆପଣମାନେ ଦେଖିପାରୁଥିବେ।
ଏବେ ଟିକେ ମିଡ୍ ସେଗମେଣ୍ଟକୁ ଆସିବା ଆମର।
ଆଚ୍ଛା, ଆର ପ୍ରାଇସ୍ କେତେ କ'ଣ ଆସିଯିବ?
ଇଏ ପ୍ରାଇସ୍ ଅଛି 1999।
ହଁ ହଁ
ଆମ ପାଖରେ ଏଇଟା ଆସିବ ଫ୍ଲାଟ୍ ଅଫ୍ ଫିକ୍ସ 900।
କ'ଣ, 900? ଆଚ୍ଛା, 900 ଟଙ୍କାରେ ଆପଣଙ୍କୁ ମିଳିଯିବ। ଏଠି ଆପଣମାନେ ଦେଖିପାରୁଥିବେ, ଏଗୁଡ଼ା ସବୁ ପ୍ରାଇସିଂ ଅଛି 900 ଟଙ୍କା। ମାନେ ଏଗୁଡ଼ା କିଛି ଚିପକା ହେଇନି, ଏଇଟା ପୁରା ଡାଇରେକ୍ଟ ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ। ଛାଡ଼ିବାର ନା, ଏଇଟା ଛାଡ଼ିବାର ନା ନାହିଁ। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ଅଛି କେଉଁ ବ୍ରାଣ୍ଡର। ତାପରେ ଆପଣଙ୍କୁ କଲର୍ କମ୍ବିନେସନ୍ ବି ଆମେ ଦେଖାଇ ଦେଉଛୁ, ଅଲଗା ଅଲଗା କଲର୍ କମ୍ବିନେସନ୍। ଏଇଟା ପ୍ରିମିୟମ୍ ସେଗମେଣ୍ଟ। ଆଚ୍ଛା, ତ ଏଥିରେ ପୁରା ଷ୍ଟିଲ୍ ଫିଲ୍ ଲାଗିଛି, ଆପଣମାନେ ଦେଖିପାରୁଥିବେ। ମାନେ ଯେହେତୁ ପ୍ରିମିୟମ୍ ସେଗମେଣ୍ଟ ଏଇଟା ପୁରା ଷ୍ଟିଲ୍ ଲାଗିଛି ୟା ଦେହରେ। ତ ଆର ଭାଇ ପ୍ରାଇସ୍ କ'ଣ କେମିତି ଅଛି?
ଇଏ ଆସିବ ଫ୍ଲାଟ୍ 1100।
1100 ଟଙ୍କା। ତ ଏଇଟା ଆସିବ ଫ୍ଲାଟ୍ 1100 ଟଙ୍କା। ଆପଣମାନେ ଦେଖିପାରୁଥିବେ, ଏଥିରେ ପୁରା ଏଇଭଳିଆ ପୁରା ପ୍ରିମିୟମ୍ ଡିଜାଇନ୍ ଆପଣଙ୍କୁ ମିଳିବ ଆଉ ପ୍ରିମିୟମ୍ ଲୋଗୋଟା ବି ପୁରା ପ୍ରିମିୟମ୍ ଲୋଗୋ ହିଁ ମିଳିବ ଏଠି, ଆପଣମାନେ ଦେଖିପାରୁଥିବେ। ତ ଏଗୁଡ଼ା ଆପଣଙ୍କୁ ଆସିବ ଫ୍ଲାଟ୍ 1100। ଭାଇ, ସାଇଜ୍ ଆମକୁ କ'ଣ କ'ଣ ମିଳିବ?
ସାଇଜ୍ କଥା କହିଲେ ଆମ ପାଖରେ 28ରୁ ନେଇକି 44 ଯାଏ।
28ରୁ ନେଇକି 44 ଯାଏଁ ସାଇଜ୍ ଆମକୁ ମିଳିଯିବ। 750 ଟଙ୍କାରୁ ଆରମ୍ଭ ହେବ। ଆପଣମାନେ ଦେଖିପାରୁଥିବେ, ମାନେ ଦୁଇଟା ଜିନିଷ ଯେଉଁଟାକି ଟୋକାଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଗୋଟେ ଆଖି ପାଇଁ ଆଉ ଗୋଟେ ଏଇଠି ଆପଣମାନେ ଦେଖିପାରୁଥିବେ। ତ ଭାଇ, ଆମର କ'ଣ ସବୁ ଅଛି ଆଉ ପ୍ରାଇସିଂ କ'ଣ କେମିତି ଅଛି କୁହ?
ସନଗ୍ଲାସେସ୍ କହିଦେବା। ଗୋଟେ ଦେଖି ଦଉଛି।
ତ ସନଗ୍ଲାସ୍ ଏମିତି ପୁରା ମାନେ ବକ୍ସ ପ୍ୟାକିଂ ବାଲା ଆସିବ।
ଏମିତି ବକ୍ସ ଆସିବ।
ତ ଦେଖିପାରୁଥିବେ, ବକ୍ସ ପ୍ୟାକିଂ, ପୁରା ଜରି ଫରି ଲାଗିକି ଏଇଭଳିଆ ଆପଣଙ୍କ ପାଇଁ ଆସିବ। ଏଇଟା ହେଉଛି ଆମର ସନଗ୍ଲାସଟା। ଭାଇ, ପିନ୍ଧିକି ବି ଦେଖେଇ ଦିଅ। ତ ଏଇଭଳିଆ ଆପଣ ଦେଖାଯିବେ। ବାକି ଭାଇ, ପ୍ରାଇସିଂ କ'ଣ କେମିତି ଅଛି ସନଗ୍ଲାସ୍?
ଆସିବ ଫିକ୍ସ।
500 ଟଙ୍କା ଆସିବ ଫିକ୍ସ। ଆଚ୍ଛା, ଯେଉଁଟା ବି ନେଇପାରିବେ। ଆଚ୍ଛା, ଏଇଟା ଯେଉଁ ଅଛି ଆମର ପୁରା ପ୍ୟାକେଟ୍ ହେଇକି ଅଛି, ଇଏ ପୁଣି କ'ଣ? ଇଏ ବି 500। ତ ଦେଖିପାରୁଥିବେ, ସନଗ୍ଲାସ୍ର ବହୁତ ସାରା କଲେକ୍ସନ୍ ଏଠି ଅଛି ଭାଇଙ୍କ ପାଖରେ। ସବୁର ପ୍ରାଇସ୍ ଅଛି ଫ୍ଲାଟ୍ 500 ଟଙ୍କା। ତ ଏଇଠି ଆପଣମାନେ ଦେଖିପାରୁଥିବେ।
ଗ୍ଲାସ୍ ରହିବ, ମାନେ ଏଗୁଡ଼ା ଫାଇବର ନୁହଁ। ଏଟା ୟୁଭି ସହିତ ଆସିବ, ଏଟା ବାଡ଼େଇଲେ ବି ଫାଟିବ, ନେକ୍ସଟ ଅରିଜିନାଲ ବାଲା ଗ୍ଲାସ୍।
ଆଚ୍ଛା, ତାର ପ୍ରାଇସ୍ ଅଛି 500 ଟଙ୍କା, ଆପଣମାନେ ଦେଖିପାରୁଥିବେ। ତାପରେ ଏଗୁଡ଼ାର ସବୁ ପ୍ରାଇସ୍ କ'ଣ କେମିତି ଅଛି ଭାଇ?
ପ୍ୟାକେଟ୍ ଆସିବ 500।
ଏସବୁ ପ୍ୟାକେଟ୍ ଆସିବ 500 ଟଙ୍କା। 500 ଟଙ୍କାରେ କେତେଟା ରହିବ ଆ ଭିତରେ?
ତିନିଟା ରହିବ।
ତିନିଟା ରହିବ। ଆର ପ୍ରାଇସ୍ ଅଛି 500 ଟଙ୍କା। ଆପଣ ଯେଉଁଟା ବି ନେଇପାରିବେ।
ବ୍ରାଣ୍ଡ ନେଇପାରିବେ।
ଯେଉଁ ବି ବ୍ରାଣ୍ଡ ଆପଣ ନେଇପାରିବେ। ଆର ପ୍ରାଇସ୍ ଅଛି 500 ଟଙ୍କା। ଏଠି ଆପଣମାନେ ଦେଖିପାରୁଥିବେ। ଯେହେତୁ ରଜ ଅଛି, ରଜର ସ୍ପେଶାଲ ରେଟ୍ ସବୁ ଆମେ ସବୁ ଶୁଣିଲୁ, ସ୍ପେଶାଲ ଅଫର୍ କ'ଣ ଅଛି ଆମ ପାଇଁ?
ରଜ ପାଇଁ ସ୍ପେଶାଲ ଅଫର ହେଉଛି, ଯିଏ ମାନେ 1500 କିମ୍ବା 1500 ଏବଭ ସପିଂ କରିବେ, ତାଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଗୋଟେ ଅଣ୍ଡର 10 କର ସ୍ମାର୍ଟଫୋନଟା ଫ୍ରି ରହିବ।
10,000 ଟଙ୍କାର ଗୋଟେ, 10,000 ଟଙ୍କା ଭିତରେ ଗୋଟେ ସ୍ମାର୍ଟଫୋନ୍ ଆମର କମ୍ପ୍ଲିଟଲି ଫ୍ରି ରହିବ। ଆଚ୍ଛା।
ତା ପାଇଁ ଆପଣଙ୍କୁ ମିନିମମ୍ 1500 କିମ୍ବା 1500 ଅଧିକ ସପିଂ କରିବାକୁ ପଡ଼ିବ। ଗୋଟେ କୁପନଟା ଆମର ବାଉଲ ଭିତରେ ପଡ଼ିବ। ଆପଣ ଯେତେବେଳେ ନେକ୍ସଟ ଭିଡ଼ିଓଟା ହେବ, ରାଣ୍ଡମଲି ଜଣଙ୍କ ନାଁ ଉଠିବ, ତାକୁ ଆମେ ଫ୍ରି।
ଆଚ୍ଛା, ସିଏ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଥିବା ଦରକାର ଆଉ ଗୋଟେ କମେଣ୍ଟ କରିଥିବା ଦରକାର। ତ ଆପଣଙ୍କୁ ମିଳିଯିବ ଗୋଟେ ସ୍ମାର୍ଟଫୋନ୍ କମ୍ପ୍ଲିଟଲି ଫ୍ରି। କେବଳ ଆପଣ ସପିଂ କରିବେ, ଆପଣଙ୍କୁ ଗୋଟେ ସ୍ମାର୍ଟଫୋନ୍ ମିଳିଯିବ କମ୍ପ୍ଲିଟ୍ ଫ୍ରି। ତ ବ୍ରାଣ୍ଡ ହବିଲରୁ ଆସିଲା ଭିତରେ ଅଲରେଡ଼ି ଆମର ଆଳୁ ସବୁ ମୁଁ କାଟି ଦେଇ ଯାଇଥିଲି।
ତ କଟାକଟି ପରେ ଆମର ଏଠି ଆଳୁ ପୁରା ତେଲରେ ଜରା ହେଲାଣି। ଦେଖିପାରୁଥିବେ, ଯେତିକି ତେଲ ଆମର ତରକାରୀରେ ହେବ ସେତିକି ତେଲ କମ୍ପ୍ଲିଟଲି ପଡ଼ିସାରିଛି। ଆଳୁ ଭଜା ହେଇ କଢ଼ା ହେଇଯିବ, ତାପରେ ଆମର ସେଇଥିରେ ହିଁ ମସଲା ପ୍ରିପାରେସନ୍ ହେବ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆମର ଆଳୁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ସବୁ ଆଳୁ ଆମର ଯୁଗାଡ଼ରେ କଢ଼ା ହେଉଛି। ଜାଲି ଚଟୁ ଥିଲେ ସେଥିରେ ଆରାମସେ ବାହାର କରାହେଇଯାଇଥାନ୍ତା, କିନ୍ତୁ ଯେହେତୁ ଆମ ପାଖରେ ସେସବୁ ଜିନିଷ ନାହିଁ, ଯେହେତୁ ନାହିଁ, ତ ଗୋଟେ ଯୁଗାଡ଼ ତ ଆମେ କରିବୁ ନା। ତ ସେଇଭଳିଆ ଆମର ଏଠି ଯୁଗାଡ଼ ହେଇଗଲା। ତ ପ୍ରଥମେ ଆମର ତେଲରେ କିଛିଟା ଭଜା, ଏଇ ଯେଉଁ ସରି ଭଜା ନୁହଁ, ମାନେ କିଛିଟା କଞ୍ଚା ଲଙ୍କା ପଡ଼ୁଛି। ଏଇଠି ଆପଣମାନେ ଦେଖିପାରୁଥିବେ। ତ ଭାଇ କହିଲେ ଏତିକି ଲଙ୍କା ହେବ ନା, ଆଉ ଟିକେ ଲଙ୍କା ଆଣ। ତ ଏଥରକ ରୋଷେଇରେ ମୁଁ କିଛି ମୁଣ୍ଡ ଖେଳଉନି। ଏଥରକ ଆମର ସ୍ପେଶାଲ ଭାଇ ଜଣେ ଅଛନ୍ତି, ସିଏ ତାଙ୍କର ସବୁବେଳେ ଫିଷ୍ଟ କରନ୍ତି। ତ ତାପରେ ଆମର ପଡ଼ିଲା ପିଆଜ। ଦେଖିପାରୁଥିବେ, ପୁରା ବଡ଼ ବଡ଼ କଟିଂ ପିଆଜ। ତ ପିଆଜକୁ ଅବିକା ବଢ଼ି ସେ ଜରି ଦେଇ ମାନେ ଦେଖିପାରୁଥିବେ କେଜାଏ ପିଆଜ ଆମର ପଡ଼ିଲା। ତ ଆମର ଚିକେନ୍ ଆସିଛି ପାଖାପାଖି 10 କିଲୋ ଭଳିଆ। ତ ତା ଦେହରେ ଅଧା ତ ପିଆଜ ଦେବାକୁ ପଡ଼ିବ। 4ରୁ 5 କିଲୋ ଆମର ପିଆଜ ଦିଆହେଇଛି। ଆଉ କୁକୁଡ଼ାଟା ଆମର ଆସିଛି ପିଓର ଦେଶୀ କୁକୁଡ଼ା, ଆଉ ସିଏ ବି ସ୍କିନ୍ ଲଗା। ଯେହେତୁ ସ୍କିନ୍ ଲଗା କୁକୁଡ଼ା, ତାର ଟେଷ୍ଟଟା ଟିକେ ଅଲଗା ହିଁ ଆସିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଭରା ପିଆଜ, ଭରା ପିଆଜ ଆମର ବ୍ରାଉନ୍ ମୁଣ୍ଡେ କରାହେଉଛି। ତ ପିଆଜ ବ୍ରାଉନ୍ ମୁଣ୍ଡେ କଲା ଭିତରେ ଆମେ ଟିକେ ଟିକେ ମାଲ ମାରିଦେଇ ଆସିବା। ତ ଏଇଠି ଆପଣ ଦେଖିପାରୁଥିବେ, ଢାଳ ଢାଳ।
ଢାଳ ଆମର ପୁରା ଦେଶୀ ବାକାଡ଼ି ବ୍ଲାକ୍, ଦେଖିପାରୁଥିବେ, ଆସିକି ପହଞ୍ଚି ଯାଇଛି ଆମ ଗ୍ରହଣରେ।
ତୁ ଏତେ ବ୍ରାଣ୍ଡର ନାଁ କେମିତି ଜାଣିଲୁ?
ଏଇ ବାବୁ ଶିଖେଇଛନ୍ତି, ଦେଖେଇଲେ।
ଶିଖେଇଛନ୍ତି?
ଆଉ କ'ଣ?
ଧନ୍ୟବାଦ, ଧନ୍ୟବାଦ।
ବିୟର ତିନିଟା।
ତ ଆମର ମାଲ ମାରିଲା ଭିତରେ ଆମର ସବୁ ପ୍ରକାରିଆ ମସଲା ଆସିଗଲା। ଅଦା ରସୁଣର ଗୋଟେ ପେଷ୍ଟ, ଏଇଟା ପ୍ରଥମେ ରସୁଣ ପେଷ୍ଟ ପଡ଼ିଲା, ତାପରେ ଗୋଟେ ବଢ଼ିଆ ଅଦା ପେଷ୍ଟ ବି ପଡ଼ିବ। ଏଇଠି ଆପଣମାନେ ଦେଖିପାରୁଥିବେ। ତ ଏଗୁଡ଼ା ସବୁ ଆମେ ସବୁ ଛଡ଼ାଛଡ଼ି କରି ଦେଇ ଦେଇଥିଲୁ। ଭାଇ ତାଙ୍କ ଘର ଯେହେତୁ ପାଖରେ, ସମସ୍ତଙ୍କ ଘର ପାଖରେ ହିଁ, ପାହାଳରେ ଆମେ ଫିଷ୍ଟ କରୁଥିଲୁ, ତ ସମସ୍ତଙ୍କ ଘର ପାଖରେ ହିଁ, ତ ସିଏ ଯାଇ ଘରୁ ଟିକେ ପେଷ୍ଟ କରିକି ନେଇ ଆଇଲେ। ତାପରେ ଆମର ଟିକେ ପଡ଼ିଗଲା ବିଲାତି। ତ ବିଲାତି ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ନ ଚାହିଁଲେ ବି ନାହିଁ। ତାପରେ ସବୁ ଗୁଣ୍ଡ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଗୁଣ୍ଡ, ଆଉ କ'ଣ ରହିଲା, ଯେଉଁ ପ୍ରକାରିଆ ଗୁଣ୍ଡ ରହିଲା, ସବୁ ଗୁଣ୍ଡ ଫୁଣ୍ଡ ଆମର ପଡ଼ିଗଲା। ତ ଏଇଠି ଆପଣମାନେ ଦେଖିପାରୁଥିବେ। ତ ଏଠି ମୁଁ ଗୁଣ୍ଡ ଆଉ ଫୁଣ୍ଡ କହିଛି, ଲୋକ ତାକୁ ଆଉ କ'ଣ ଲଗେଇ ଦେଉଛନ୍ତି, ସେଥିରେ ମୁଁ କିଛି କରିପାରିବିନି। ତ ଏଇଟା ହେଉଛି আমার ଦେଶୀ କୁକୁଡ଼, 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 ଦେଶୀ କୁକୁଡ଼ ଆମର ଫାଇନଲି ଚପ୍ଡ ହେଇକି ଆଇଛି। ତାକୁ ଏବେ ବଢ଼ିଆ ସେ ଧୁଆ ହେବ। ଧୁଆ ହେଇକି ପିସ୍ ପିସ୍ ଗୁଡ଼ାକୁ ଆମର ତରକାରୀରେ ପକେଇକି ଗୋଳିଂ ଆଣ୍ଡ ଫେଣ୍ଟିଂ କରିସ୍। ତ ଏଇଠି ଆମର ତରକାରୀରେ ପଡ଼େଇସ୍, ତାପରେ ତାକୁ ଗୋଳିଂ ଫେଣ୍ଟିଂ, ଗୋଳିଂ ଫେଣ୍ଟିଂ, ଗୋଳିଂ ଫେଣ୍ଟିଂ କରିସ୍। ତ ତାକୁ ବଢ଼ିଆ ସେ ଗୋଳିଂ ଫେଣ୍ଟିଂ କରିସାରିଲା ପରେ ତାକୁ ଘୋଡ଼େଇ ଦେଇକି ଛାଡ଼ିଦେବା। ତ ଭାଇ ଅବିକା ଗୋଳଉଛନ୍ତି, କାରଣ ଆହୁରି ବି ପିସ୍ ଆମର ପଡ଼ିବାର ଅଛି। ମାନେ ଲିଟରାଲି ଭାବନ୍ତୁ, ଆମେ ରାତି 9:30ରେ ଫିଷ୍ଟ ଆରମ୍ଭ କରିଥିଲୁ, ତ ପାଖାପାଖି 12ଟା 1ରେ ଆମ ଫିଷ୍ଟ ସରିବ ମୁଁ ଯେତିକି ଦୂର ଭାବୁଛି। କାରଣ ଚିକେନ୍ ଅବିକା ପଡ଼ିଲା, ଅବିକାର ସମୟ ହେଉଛି 11:35, ତ ଅବିକା ଚିକେନ୍ ପଡ଼ୁଛି। ତା ଭିତରେ ଭାଇ ଆମର କହିଲେ ମୁଁ ଟିକେ ଷ୍ଟଣ୍ଟ କରୁଛି, ତ ମୋ ଷ୍ଟଣ୍ଟ ଦେଖ ଟିକେ। କ'ଣ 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 ଶୁଭିଲାନି? ହଁ, ହେ ହେ। ତ ଭାଇଙ୍କ ଷ୍ଟଣ୍ଟ ଦେଖିଲା ପରେ ଆମେ ପୁଣି ପଳେଇ ଆଇଲୁ ବ୍ୟାକ୍ ଟୁ ଆୱାର ଚିକେନ୍। ତ ଚିକେନ୍ରୁ କିଛି ଆମର ପାଣି ଦିଆହେଇନି, ପାଣି ଯେତିକି ଚିକେନ୍ରୁ ବାହାରିଛି ସେଇଥିରେ ଆମର ଟିକେ ଆଳୁ ପଡ଼ିଗଲା, ମଝିରେ ମସଲାରେ ଅଳ୍ପ ଅଳ୍ପ ପାଣି ଦିଆ ହେଇ କଷା ହେଇଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆମର ଚିକେନ୍ ପୁରା କସିଂ ଆଣ୍ଡ କସିଂ ଆଣ୍ଡ କସିଂ, ଆଳୁ ପକେଇକି ପୁରା କସିଂ। ତାପରେ ଆଳୁ ପକେଇ ସାରିଲା ପରେ ଆମର ତା ଦେହରେ ଟିକେ ପଡ଼ିଗଲା ପାଣି। ପାଣି ଟିକେ ଫୁଟି ସାରିଲା ପରେ ଆମର ସବୁ ଗୁଣ୍ଡ ମସଲା ଗୁଡ଼ା ପଡ଼ି, ମାନେ ସ୍ପେସିଆଲି ହେଉଛି ଗୁଣ୍ଡ ମସଲା, ଯେଉଁ ସିକ୍ରେଟ୍ ମସଲା ଯେଉଁଟା କୁହନ୍ତି, ଆମର ଗରମ ମସଲା, ସେଇଟା ପଡ଼ିଲା। ତା ଭିତରେ ଆମ ଟୋକାର ଟିକେ ବାର୍ଥଡ଼େ କେକ୍ଟା କଟା ହେଲା। 4-5ଟା ଖଣ୍ଡେ କେକ୍ ଆଇଥିଲା, ତା ଭିତରୁ ମୁଁ ବି ଗୋଟେ କେକ୍ ଆଣିଥିଲି। ଏଇଠି ଆପଣମାନେ ଦେଖିପାରୁଥିବେ, ଆଲୋକ, ଆଲୋକ ଭୋଳ, ଆଲୋକ ଯାହା ବି ସବୁ ଆପଣମାନେ ବୁଝିପାରୁଥିବେ। ତ ଏଇଠି happy birthday to you ଲା ଲା ଲା, happy birthday to you a a a, happy birthday to you O O O, happy birthday, happy birthday, happy birthday to you, may God bless you dear, may God bless you dear, happy birthday, happy birthday, ସତ୍ୟାନାଶ କରିଦେଲେ, ହ୍ୟାପି ବର୍ଥଡେ, ସତ୍ୟାନାଶ କରିଦେଲେ, ହ୍ୟାପି ବର୍ଥଡେ ଟୁ you.
ତାପରେ ଆମର ଆସିଗଲା କାକୁଡ଼ି ସାଲାଡ଼। ତା ସହିତ ମାନେ ଆମର ଯେଉଁ ଦେଶୀ ଚିକେନର ଯେଉଁ କଲର୍ ବାହାରିଛି, ୱିଦାଉଟ୍ ଏନି ଆଡ଼େଡ଼ କଲର୍, ଏଇ ଯେଉଁ କଲର୍ ଆପଣମାନେ ଦେଖିପାରୁଥିବେ, ସେମାନେ କ'ଣ ଦେଖାଯାଉଛି, ମାନେ ଲିଟରାଲି ମଟନ୍ ଝୋଳ ଭଳିଆ ଦେଖାଯାଉନି? ପୁରା ମଟନ୍, ପୁରା ମହୁ, ପୁରା ମହୁ ମଟନ୍। ଏଇଠି ଆପଣମାନେ ଦେଖିପାରୁଥିବେ, ଆମର ଦେଶୀ ଚିକେନ୍ ଆସିଗଲା। ଏଇଠି ସବୁ ଆମର ଭାଇମାନେ ସବୁ ଖିଆପିଆ କରୁଛନ୍ତି। ତ ଏଇଆ ହେଉଛି କଥା। ଭାଇ ଆମର ପଲେ ତଳେ ବି ବସିଯାଇଛନ୍ତି, ଆମେ ଉପରେ ଅଛୁ। ତ 20, 25 ଜଣ, 30 ଜଣ ଆମେ କରୁଥିଲୁ।
ଆଜି ଆଲୋକ ଭୋଳର ଜନ୍ମଦିନ, ସେଥିପାଇଁ ସବୁ ଆମ ପେଣ୍ଡା ବା ଚକାମୁଳି କରିକି ବସିକି ସବୁ ଖାଉଛୁ ଚିକେନ ଭାତ ଆଉ ସାଲଡ଼। ସାଲଡ଼ଟା ସରିଗଲା କି?
ସରି।
ତ ଲିଟରାଲି ରାତି 1ଟାରେ ମୁଁ ଆସି ଘରେ ପହଞ୍ଚିଛି। ଅବିକା ଯେଉଁ ଆମେ ଖାଉଛୁ, ଟାଇମ୍ ହେଉଛି ରାତି 12ଟା 45।
ଧକ୍ ଧକ୍ ଆମ କଟକ ସହର, ସାରା ଓଡ଼ିଶାର ଇ ଜର ହୃତ୍ପିଣ୍ଡ ଏଇ।